ପ୍ରତ୍ୟେକ ଯୁଗର କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆପଣ ପୁରାଣ ମଧ୍ୟରେ ସୁନ୍ଦର କଥାବସ୍ତୁଟେ ଲୁକାୟିତ ଭାବରେ ଅଛି, ସୁନ୍ଦର ତତ୍ତ୍ୱଟେ ଲୁକାୟିତ ଭାବରେ ଅଛି। ଏ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ପ୍ରତ୍ୟେକ ଯୁଗରେ ଆଜ୍ଞା ଯେତେ ଲୀଳା ହୋଇଛି ଆଜ୍ଞା, ପ୍ରଭୁଙ୍କର ଯେତେ ଲୀଳା ସମାପନ ହୋଇଛି, ମାଧ୍ୟମ ଅଛି ଆଜ୍ଞା ନାମାଙ୍କିତ ମୁଦ୍ରିକା। ତେବେ ଆପଣ କହିବେ, ଇଏ ପୁରାଣ ମଧ୍ୟରେ ଇଏ କଥା କେଉଁଠି ଆଜ୍ଞା ପ୍ରମାଣ ଅଛି ଯେ ପ୍ରତ୍ୟେକ ଯୁଗରେ ନାମାଙ୍କିତ ମୁଦ୍ରିକା ଆସିଛି? ଆମର ଘଡ଼ିସନ୍ଧି ମୁହୂର୍ତ୍ତ ସମୟକ୍ରମେ ଉପଯୁକ୍ତ କ୍ଷେତ୍ରରେ ନାମାଙ୍କିତ ମୁଦ୍ରିକା ହିଁ ପୁରାଣର କଳେବରକୁ ଆଜ୍ଞା ବର୍ଦ୍ଧିତ କରିଛି। ଆପଣ କହିବେ, ପ୍ରଥମେ ନାମାଙ୍କିତ ମୁଦ୍ରିକା କଥା ମୁଁ ଆପଣମାନଙ୍କ ଆଗରେ ଯେଉଁ କଥା ଉପସ୍ଥାପନ କରୁଛି, ଯେଉଁଦିନ ରାଜା ଦୁଷ୍ମନ୍ତ ଯାଇଥିଲା ଆଜ୍ଞା ଅରଣ୍ୟ ମଧ୍ୟକୁ ମୃଗୟା କରିବା ଉଦ୍ଦେଶ୍ୟରେ, ଯେତେବେଳେ ଶକୁନ୍ତଳାଙ୍କର ରୂପ ଲାବଣ୍ୟର ଶୋଭାକୁ ଦେଖି ବିମୋହିତ ହୋଇଥିଲେ ଦୁଷ୍ମନ୍ତ, ତେଣୁ ତାଙ୍କର ରୂପ ଲାବଣ୍ୟର ଶୋଭାରେ ଯେତେବେଳେ ମୁଗ୍ଧ ହୋଇଥିଲେ, ସେଦିନ ମନ ମଧ୍ୟରେ ଆସିଲା ଅଶେଷ ଭଲ ପାଇବାର ଗୁଣ ଜାଗ୍ରତ ହେଲା ଦୁଷ୍ମନ୍ତଙ୍କ ଅନ୍ତର ମଧ୍ୟରେ। ତେଣୁ ଭଲ ପାଇ ବସିଲେ ସେଦିନ ଶକୁନ୍ତଳାଙ୍କୁ। ଅନ୍ତର ମଧ୍ୟରେ ଯେତେବେଳେ ଏକାନ୍ତ ଭାବରେ ଭଲ ପାଇ ବସିଲେ, ତେଣୁ ସେଇଦିନ ମଧ୍ୟ ରାଜା ଦୁଷ୍ମନ୍ତ ଶକୁନ୍ତଳାଙ୍କୁ ନାମାଙ୍କିତ ମୁଦ୍ରିକାଟା ଅର୍ପଣ କରି ଆସିଥିଲେ। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଦୈବ ବିଧିର ବିଡ଼ମ୍ବନା, ସେ ନାମାଙ୍କିତ ମୁଦ୍ରିକା ଋଷିଙ୍କର ଅଭିଶାପ ଫଳରେ, ଆପଣ ଜାଣିଥିବେ, ଋଷିଙ୍କର ପୁରାଣ କଥାକୁ ଆପଣମାନେ ଅବଗତ ହୋଇଛନ୍ତି, ଋଷିଙ୍କର ଅଭିଶାପ ଫଳରେ ସେ ନାମାଙ୍କିତ ମୁଦ୍ରିକାଟି ଆଜ୍ଞା ହଜି ଯାଇଥିଲା। ହଜିଯିବା ଦ୍ୱାରା କ'ଣ କରିଥିଲେ? ସେଦିନ ସେ ମୁଦ୍ରିକାକୁ ଅନ୍ୱେଷଣ କରି ଖୋଜି ପାଇନଥିଲେ, ଚିହ୍ନି ପାରିନଥିଲେ। ଋଷିଙ୍କର ବ୍ରହ୍ମବାକ୍ୟ ଅଭିଶାପ ଯୋଗୁଁ ସେଦିନ ରାଜା ଦୁଷ୍ମନ୍ତ ଶକୁନ୍ତଳାକୁ ଜାଣିପାରିନଥିଲେ। ତେଣୁ ୟାର ଯେଉଁ ଲୀଳାକ୍ଷେତ୍ର, ଏ ଲୀଳା ମଧ୍ୟରେ ମଧ୍ୟ ପୌରାଣିକ ଯେଉଁ ଲୀଳା ବା କିମ୍ବଦନ୍ତୀ, ଏଥିରେ ମଧ୍ୟ ନାମାଙ୍କିତ ମୁଦ୍ରିକା ଥିଲା ମୁଖ୍ୟ, ଯଦ୍ୱାରା ପୁରାଣର କଳେବର ଧୀରେ ଧୀରେ ଆଜ୍ଞା ବଢ଼ିଥିଲା। ଗଲା ଆଜ୍ଞା, ପୁଣି ଆଉ ଗୋଟିଏ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ତ୍ରେତୟା ଯୁଗରେ ନାମାଙ୍କିତ ମୁଦ୍ରିକାର ଗୁରୁତ୍ୱ ଥିଲା। ଯେତେବେଳେ ଆଜ୍ଞା ସୀତା ଚୋରି ହେଇଯାଇଛନ୍ତି, ଦୁଷ୍ଟ ରାବଣ ସୀତାଙ୍କୁ ଚୋରେଇ ନେଇଛି, ସେତିକି ବେଳେ ସୀତାଙ୍କୁ ଠାବ କରିବା ପାଇଁ ଯେତେବେଳେ ବୀର ବଜରଙ୍ଗବାଲି ହନୁମାନ ବାହାରିଥିଲେ ଆଜ୍ଞା ଲଙ୍କା କଟକକୁ ଯିବେ, ସନ୍ତକ ଭାବରେ ସେଦିନ ଅର୍ପଣ କରିଥିଲେ ପ୍ରଭୁ ରାଜୀବଲୋଚନ ରାମ ଠାକୁର। ସେଦିନ ନାମାଙ୍କିତ ମୁଦ୍ରିକାଟି ଅର୍ପଣ କରିଥିଲେ ହନୁମାନଙ୍କ ହସ୍ତରେ। ଯେଉଁ ନାମାଙ୍କିତ ମୁଦ୍ରିକାକୁ ଦର୍ଶନ କରି କୃତ୍ୟ କୃତ୍ୟ ହୋଇଥିଲେ ମା ଜାନକୀ ଏବଂ ପ୍ରଭୁ ରାମଙ୍କର ସନ୍ଦେଶ କଥାକୁ ମଧ୍ୟ ସେଦିନ ହୃଦୟଙ୍ଗମ କରିପାରିଥିଲେ। ହନୁମାନଙ୍କ ହସ୍ତରେ ଯାଇଥିଲା ପ୍ରଭୁଙ୍କର ନାମାଙ୍କିତ ମୁଦ୍ରିକା। ଖାଲି ଏତିକି ନୁହଁ, ଦ୍ୱାପର ଯୁଗରେ ଯେତେବେଳେ ଆସିଲା, ଗୋପୀ ଏବଂ କୃଷ୍ଣଙ୍କର ଯେଉଁ ଭାବ ଥିଲା ଆଜ୍ଞା, ଯେଉଁ ଭାବଟା ତ୍ରେତୟା ଯୁଗରୁ ସୃଷ୍ଟି ହୋଇଥିଲା, ଆପଣମାନେ ଅବଗତ ହୋଇଛନ୍ତି ପୁରାଣ ମଧ୍ୟରୁ। 16 ସହସ୍ର ଋଷି ଯାଗ ଯଜ୍ଞ ହୋମ କର୍ମରେ ଲିପ୍ତ ରହୁଥିଲେ ଦଣ୍ଡକାରଣ୍ୟରେ। ରାମଙ୍କୁ ଦେଖିଲା ପରେ ରାମଙ୍କ ପ୍ରତି ତାଙ୍କର ଯେଉଁ ଭାବ ଉଦୟ ହୋଇଥିଲା, ପ୍ରକୃତରେ ପୁରାଣ କହେ ଦ୍ୱାପର ଯୁଗର ଗୋପୀ ଭାବଟା ତ୍ରେତୟା ଯୁଗରୁ ଯେଉଁ 16 ସହସ୍ର ଋଷିଙ୍କ ନିକଟରୁ ଉତ୍ପତ୍ତି ହୋଇଛି ବା ପ୍ରାରମ୍ଭ ହୋଇଛି। ତେଣୁ ପ୍ରକୃତରେ ସେ ଗୋପୀମାନଙ୍କୁ ମଧ୍ୟ ଯେତେବେଳେ ଗୋପ ଛାଡ଼ି ପ୍ରଭୁ ଯାଇଥିଲେ, ସେତିକି ବେଳେ ନାମାଙ୍କିତ ମୁଦ୍ରିକାଟି ଅର୍ପଣ କରିଥିଲେ ଗୋପୀମାନଙ୍କ ହସ୍ତରେ। ଚାଲିଗଲା ଆଜ୍ଞା, ଏ ସମୟ ମଧ୍ୟ ଅତିବାହିତ ହୋଇଗଲା, ଦ୍ୱାପର ଯୁଗ ଚାଲିଲା। ଆପଣ କହିବେ, ଇଏ ସିନା ଇଏ କଳି ଯୁଗରେ ପ୍ରକୃତରେ ଇଏ ନାମାଙ୍କିତ ମୁଦ୍ରିକା କିଏ କାହାକୁ କେତେବେଳେ ଅର୍ପଣ କରିଥିଲେ, ନାମାଙ୍କିତ ମୁଦ୍ରିକାର ଗୁରୁତ୍ୱ କେଉଁଠି ଥିଲା?
ଟିକିଏ ଖାଲି ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ମନେ ପକେଇ ଦେଉଛି। ନାମାଙ୍କିତ ମୁଦ୍ରିକା, ଯେଉଁଦିନ କାଞ୍ଚି ବିଜୟ କରିବା ପାଇଁ କଳା ଧଳା ଘୋଡ଼ାରେ ଚଢ଼ି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳରାମ ଯାଉଛନ୍ତି ଆଜ୍ଞା, କାଞ୍ଚି ଅଭିଯାନ କରୁଛନ୍ତି। ମାଣିକ ଗୌଡ଼ୁଣୀ କଥା ଆପଣମାନେ ଜାଣିଛନ୍ତି। ପଥ ମଧ୍ୟରେ ମାଣିକ ଗୌଡ଼ୁଣୀ ଯାଉଥିଲା ତ ଇଏ ତ ଦଧି ବିକ୍ରୟ କରିବା ଉଦ୍ଦେଶ୍ୟରେ ମାଣିକ ଚାଲିଥିଲା। ତୃଷାର୍ତ ହୋଇଛନ୍ତି ପ୍ରଭୁ। ଇଏ ତ ଭାବଗ୍ରାହୀ ଠାକୁର, ଭକ୍ତ ଭାବରେ ବନ୍ଧା ପ୍ରଭୁ। ତୃଷା ନିବାରଣ କରିବା ପାଇଁ ମାଣିକ ଗୌଡ଼ୁଣୀ ପାଖରେ ଯେତେବେଳେ ପହଞ୍ଚିଲେ, କହିଲେ, ବିନା ମୂଲ୍ୟରେ ମୁଁ ମୋର ଇ ଦଧିକୁ ମୁଁ ଅର୍ପଣ କରିବି ନା। ଦଧି ତ ପାନ କରିଛନ୍ତି, ମାଣିକ ନିକଟରୁ ଦଧି ପାନ କଲା ପରେ ତୃଷା ନିବାରଣ ହୋଇଛି। ଅର୍ଥ ନଥିଲା ପ୍ରଭୁଙ୍କ ନିକଟରେ। ସେଦିନ ପ୍ରଭୁ ଦେଲା ଆଜ୍ଞା ତାଙ୍କର ନାମାଙ୍କିତ ମୁଦ୍ରିକା। ମାଣିକ ଗୌଡ଼ୁଣୀକୁ ସେଦିନ ଦେଇଗଲେ ନାମାଙ୍କିତ ମୁଦ୍ରିକା। ମାଣିକ ପାଟଣା ନାମରେ ଅଦ୍ୟାବଧି ପରିଚିତ ଯେଉଁ ମାଣିକ ଗୌଡ଼ୁଣୀ ନାମରେ ଆଜି ମାଣିକ ପାଟଣା ବୋଲି ଅଛି ଶ୍ରୀକ୍ଷେତ୍ର ଧାମରେ, ସେଦିନ ମଧ୍ୟ ଅର୍ପଣ କରିଥିଲେ ପ୍ରଭୁ ନାମାଙ୍କିତ ମୁଦ୍ରିକା। ଇଏ କଳିଯୁଗର କଥା। ଯେତେବେଳେ କାଞ୍ଚି ବିଜୟ କରିବା ପାଇଁ ପ୍ରଭୁ ଜଗନ୍ନାଥ ବଳଭଦ୍ର ଯାଇଥିଲେ, କାଞ୍ଚି ଅଭିଯାନ କରିଥିଲେ। ପରବର୍ତ୍ତୀ କ୍ଷେତ୍ରରେ ଗଜପତି ଯେତେବେଳେ ଜାଣିପାରିଲେ ମାଣିକ ଗୌଡ଼ୁଣୀ ଦେଖେଇଥିଲା ଏଇ ନାମାଙ୍କିତ ମୁଦ୍ରିକା, ଭାବମୟ ପ୍ରଭୁଙ୍କର ଏ ପ୍ରକାର ଲୀଳା କଥାକୁ ଜାଣି ଆଜ୍ଞା ସେତିକି ବେଳେ ଶରଣ ପଶିଥିଲେ ସ୍ୱୟଂ ଗଜପତି। ମୂଲ୍ୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏବଂ ଶରଣ ପଶିଥିଲେ ପ୍ରଭୁଙ୍କ ପଦ କଞ୍ଜରେ ସ୍ୱୟଂ ଗଜପତି, ପ୍ରଭୁଙ୍କର ଏ ଅଲୌକିକ ଲୀଳା କଥାକୁ ଶ୍ରବଣ କରି। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କରୁଛି, ପ୍ରତ୍ୟେକ ଯୁଗରେ ପ୍ରଭୁଙ୍କର ଇଏ ଯେଉଁ ଲୀଳା ସମାପନ ହୋଇଛି, ମାଧ୍ୟମ ଅଛି। ଇଏ ପୁରାଣର କଳେବରରେ ଇଏ ଯଦି କଳେବର ବଢ଼ିଛି, ତେବେ ଆଜ୍ଞା ମାଧ୍ୟମ ଅଛି ନାମାଙ୍କିତ ମୁଦ୍ରିକା। ଚାରି ଯୁଗରେ ଚାରି ନାମାଙ୍କିତ ମୁଦ୍ରିକା କଥା ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କଲି। ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।